ଦେଖ, ଏଠି ମୁଁ ତୁମ ପାଇଁ ପ୍ରଥମ ଦରଖାସ୍ତ ନେଇକି ଆସିଛି। ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମେ ଯେଉଁ ଆପ୍ଲିକେସନ୍ ଲେଖୁଛ, ଦରଖାସ୍ତ ଆପ୍ଲିକେସନ୍ ଦୁଇଟା ଗୋଟେ ହେଲା। ଆଉ ଯେଉଁ ପତ୍ର ଲିଖନ, ତାକୁ କୁହାଯାଏ ଲେଟର ରାଇଟିଂ। ତୁମର ଦରଖାସ୍ତରେ 5 ମାର୍କ ଆସୁଛି ନା, ସେ ଦରଖାସ୍ତ ପାଇଁ ଭିଡ଼ିଓ ନେଇକି ଆସିଛି। ଯିଏ ଯିଏ ଭାବୁଛ କି ଏଇଟା ପତ୍ର ଲିଖନ ମଧ୍ୟ ନାଇଁ, ପତ୍ର ଲିଖନର ଆଉ ଗୋଟେ ଭିଡ଼ିଓ ମୁଁ ନେକ୍ସଟ ଆ ପରେ ମୁଁ ନେଇକି ଆସିବି। ସେଠି ତୁମେ ଜାଣିପାରିବ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ଅଛି। ଠିକ୍ ଅଛି ନା? ତୁମେ ଦରଖାସ୍ତ ଡିସ୍କସନ୍ କରୁଛନ୍ତି। ଦରଖାସ୍ତର ଫାଷ୍ଟ ଆସିଲା, ପ୍ରଧାନ ଶିକ୍ଷକ ନିକଟକୁ ଛୁଟି ପାଇଁ ତୁମେ ଗୋଟେ ଦରଖାସ୍ତ ଲେଖୁଛ। ତ ଏଠି ଦେଖ, ଦରଖାସ୍ତରେ ତୁମର କମନ୍ କ'ଣ ରହିବ? ମାନନୀୟ ଫାଷ୍ଟ ଲେଖିବ ତୁମେ, ତାପରେ ଶ୍ରୀଯୁକ୍ତ, ଯାହାକୁ ପଠଉନ କି ଯାହା ଦରଖାସ୍ତ ଲେଖିବ, ଶ୍ରୀଯୁକ୍ତରେ ଶ୍ରୀଯୁକ୍ତ ଲେଖି ତାକୁ ଲେଖିବ ଏଠି। ଓକେ, ତାପରେ ବିଷୟଟା ରହିବ, ତା ତଳେ ରହିବ ମହାଶୟ ପରେ ଏମିତି କମା ଦେବ, କମା ଭୁଲିବନି ମହାଶୟର। ତାପରେ ଏଠି କ'ଣ ରହିବ? ଆମର ମୁଖ୍ୟ ବିଷୟବସ୍ତୁ ରହିବ। ତାପରେ ଏଠି ଆମର କ'ଣ ରହିବ? ଅନୁରୋଧ କରି ତୁମେ କିଛି ଲେଖିବ, ଠିକ୍ ଅଛି ନା? ତାପରେ ଏପଟ ସାଇଡ଼୍ ଇତି ଲେଖିବ, ଏମିତି ଦେଇକି ତୁମେ ଏଠି କ'ଣ ଲେଖିବ? ତୁମେ ଯେଉଁ ଏରିଆରେ ବା ଯେଉଁଠିର ସେଠି ଲେଖିବ। ତାପରେ ଏଠି ଡେଟ୍ ରହିବ, ଏଠି ତୁମ ନାଁ, ତୁମ ରୋଲ୍ ନମ୍ବର, ତୁମ ଶ୍ରେଣୀ। ଠିକ୍ ଅଛି? ତ ମୁଁ ତୁମକୁ ବୁଝାଉଛି, ଦେଖ ଏଠି କ'ଣ ଲେଖା ହେଲା। ଆଉ ବାକି ସବୁ ତୁମ ନିଜେ କରିବ, ବଟ୍ ଏଇଟା ମୁଁ ତୁମକୁ ବୁଝେଇ ଦେଉଛି। ଯେକୌଣସି ଦରଖାସ୍ତ ଲେଖିବା ପୂର୍ବରୁ ପ୍ରଥମେ ଉପରେ ମାନନୀୟ ଲେଖିବ, ତା ସିଧା କିଛି ତଳେ କରିବନି, ଟିକେ ରାଇଟ୍ ସାଇଡ଼୍ରେ ଛାଡ଼ିକି ଲେଖିବ କ'ଣ? ଶ୍ରୀଯୁକ୍ତ। ତମେ ଏଠି କାହାକୁ ପଠାଉଛ? ପ୍ରଧାନ ଶିକ୍ଷକ ପାଖକୁ ପଠାଉଛ, ସେଥିପାଇଁ ଲେଖିବ ପ୍ରଧାନ ଶିକ୍ଷକ, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତାପରେ କମା ହେଲା। ଯଦି ତମେ ପୋଲିସ ଷ୍ଟେସନକୁ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ ତମେ ଲେଖୁଛ, ତମ ଘରେ କିଛି ଚୋରି ହେଲା, ତାହେଲେ ତମେ କ'ଣ ଲେଖିବ? ମାନନୀୟ ଲେଖିବ, ଶ୍ରୀଯୁକ୍ତ ଲେଖିକି କ'ଣ ଲେଖିବ? ଥାନା ଭାରପ୍ରାପ୍ତ ଅଧିକାରୀ, ତାପରେ କମା, ଏମିତି କରାଯାଏ। ତା ତଳେ କ'ଣ କରାଯାଏ? କେଉଁଠିର, ତମେ ଯାହାକୁ ପଠାଉଛ ସିଏ କେଉଁଠିକାର। ଏବେ ତମେ ପ୍ରଧାନ ଶିକ୍ଷକ ପଠାଉଛ, ପ୍ରଧାନ ଶିକ୍ଷକ କେଉଁଠିର ନା ଏଠି ଯେଉଁ ସ୍କୁଲ ନାଁ ଲେଖା ହେଲା, କ୍ୟାପିଟାଲ ହାଇସ୍କୁଲ, ୟୁନିଟ୍ 3, ଭୁବନେଶ୍ୱର। ସେପରି ଭାବରେ ଏଠି କ'ଣ ଲେଖିବ? ତମ ସ୍କୁଲ ନାଁ ଲେଖିବ, ପ୍ରଧାନ ଶିକ୍ଷକ ଯେଉଁ ସ୍କୁଲର ସେଠି, ଆଉ କେଉଁ ଏରିଆର ସେ କମା ଦେଇ ଲେଖିଦେବ। ଠିକ୍ ଅଛି ନା? ଯଦି ମୁଁ କହିବି କ'ଣ ଲେଖିବି, ମୁଁ ଲେଖିପାରିବି କ'ଣ? କେସି ହାଇସ୍କୁଲ, ବ୍ରହ୍ମପୁର, ଗଞ୍ଜାମ, ଏମିତି କରିପାରିବି। ବୁଝିପାରୁଛ? ତାପରେ ମହୋଦୟ ସମୀପେଷୁ, ଏଇଟା ପୁରା ଏମିତିଆ ରହିବ। ଯାହାକୁ ଲେଖିଲେ ବି ତମେ ମହୋଦୟ ଲେଖିବ, dot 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 ଦେଇକି ତମେ କ'ଣ କରିବ? ସମୀପେଷୁ, ଏଇଟା ପୁରା ସେମ୍ ଟୁ ସେମ୍ ଏମିତିଆ ରହିବ। ଆଉ ତମେ ପ୍ରଧାନ ଶିକ୍ଷକ ଯଦି ପଠାଉଛ, ତମେ ବ୍ରାକେଟରେ କ'ଣ ଲେଖିବ? ଶ୍ରେଣୀ ଶିକ୍ଷକ ଜରିଆରେ। ଯଦି ପ୍ରଧାନ ଶିକ୍ଷକ ପଠଉନ, ଆଉ କାହା ପଠେଇଲେ ବି ଏସବୁ କିଛି ଲେଖିବା ବି ଦରକାର ନାହିଁ। ଏ ଯେଉଁ ବ୍ରାକେଟ ନାହିଁ କି ଯେଉଁ ଲେଖା ହେଉଛି ଜରିଆରେ, ଆ ଜରିଆରେ, ତା ଜରିଆରେ, କିଛି ଲେଖିବା ଦରକାର ନାହିଁ। ଯଦି ପ୍ରଧାନ ଶିକ୍ଷକ ଦେଉଛ, ତାହେଲେ ତମେ ଲେଖିପାରିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ସରିଲା। ତାପରେ ଆସିବ ବିଷୟ। ହେଲା, ବୁଝିଲ? ମାନନୀୟ, ତାପରେ ଶ୍ରୀଯୁକ୍ତ, ଯାହା ପଠଉଛ ସେ ଲେଖିବ, କମା ଦେବ, ତାର ଆଡ୍ରେସ୍ ଲେଖିବ, ମାନେ ସେ କେଉଁଠିକାର ଆଡ୍ରେସ୍, ମାନେ କ'ଣ ତା ଘର ଆଡ୍ରେସ୍ ନାହିଁ ହେଲା, ସେ ଯେଉଁଠି ଅଫିସିଆଲି କାମ କରୁଛି ସେଇଟା। ତାର ମହୋଦୟ ସମୀପେଷୁ ରହିବ। ଏଇଟା ଲେଖ କି ନ ଲେଖ କିଛି ଆବଶ୍ୟକ ନାହିଁ। ତାପରେ ଆସିବ ସିଧାସଳଖ ବିଷୟ। ବିଷୟ କାହା ସହିତ ନା ମାନନୀୟ ସହିତ ବିଷୟ ଆସିବ। ତାପରେ ଏମିତି ଦେବ। ତମେ କେଉଁ କାରଣ ପାଇଁ ଲେଖୁଛ ନା ଛୁଟି ମଞ୍ଜୁର ପାଇଁ। ଯେହେତୁ ତୁମେ ପ୍ରଧାନ ଶିକ୍ଷକ ଲେଖୁଛ, କ'ଣ ଛୁଟି ମଞ୍ଜୁର ପାଇଁ ନା। ଏଠି ବିଷୟ ଦେଇଦେଇଛି, ତେଣୁ ତମେ ସେଇ ବିଷୟଟା ଲେଖିଦେବ। ସବୁ ଯାକ ପ୍ରଶ୍ନରେ ବିଷୟ ଦେଇଥାଏ, ତେଣୁ ସେଇ ବିଷୟଟା ଲେଖିବ, କିଛି ମନରୁ ଲେଖିବନି। ସରିଲା। ତାପରେ ଲାଷ୍ଟ ତୁମେ କ'ଣ ପୂର୍ଣ୍ଣଚ୍ଛେଦ ଦେବ। ହେଲା। ତାପରେ ଆସ ବିଷୟର ସିଧା ମହାଶୟ ଲେଖି କମା ଦେବ। ଆଉ କେଉଁ ସହ ରହୁଛି ଏଇଟା ମଧ୍ୟ ଭଲରେ ସମସ୍ତେ ବୁଝ। ଏଇ ସହ ରହିବ, ହେଲା, ଫାଷ୍ଟ ସହଟା ରହିବ ତମର। ମହାଶୟ ପରେ କମା ଦେବ। ଏ ସିଧା କିଛି ଲେଖିନି, ଟିକେ ଛାଡ଼ିକି ଡାହାଣ ଷ୍ଟାର୍ଟ କରିବ ତମର ମୁଖ୍ୟ ବିଷୟବସ୍ତୁ। କ'ଣ କ'ଣ ତମେ ଛୁଟି କ'ଣ ପାଇଁ। ଦେଖ, ଛୁଟି ଦରଖାସ୍ତ ନା ଏମିତି ଆସିପାରେ କି ତମେ ଛୁଟି କରୁଛ, ସେଗୁଡ଼ିକ ସବୁ ପ୍ରେଜେଣ୍ଟ ପକାଇବା ପାଇଁ ସାର୍କୁ ତମେ ଦରଖାସ୍ତ ଲେଖୁଛ, କିମ୍ବା ଆଗୁଆ ତମ ଦେହ ଖରାପ ହେଲେ ତମେ କହ ସାର୍, ଏଇ ନେକ୍ସଟ 3-4 ଡେ ମୁଁ ସ୍କୁଲ ଯାଇପାରିବିନି, ତାହେଲେ ତା ପାଇଁ ମୋତେ ଛୁଟି ଦରକାର। ଏମିତି ତ ଦୁଇ ପ୍ରକାର ହେଇପାରିବ। ତ ଯାହା ପାଇଁ ଦରକାର ତମେ ଏଠି ମୁଖ୍ୟ ବସ୍ତୁ ବିଷୟବସ୍ତୁ ତମେ ନିଜ ମନରୁ ଲେଖିବ। ବୁଝିପାରୁଛ? ତ ଏଇଟା ହେଉଛି ମୁଖ୍ୟ ବିଷୟବସ୍ତୁ। ତାପରେ ତମେ କ'ଣ କରିବ? ଏଠି ଲେଖିବ କ'ଣ? ଅନୁରୋଧ କରିବ ତମେ ଦୁଇ ଲାଇନରେ। ଏଣୁ ବିନୀତ ଅନୁରୋଧ କରେ କି, ହେଲା, ଅନୁରୋଧ କରିବାଟା ନିହାତି ଦରକାର ପ୍ରତି ଦରଖାସ୍ତରେ। ଇତି ଉପରକୁ ଆଉ ମୁଖ୍ୟ ବିଷୟ ସ୍ଥଳକୁ ଅନୁରୋଧ କରି ତମେ ଗୋଟେ ଲେଖିବ। ହେଲା କି? କ'ଣ ଲେଖା ହେଲା ନା ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପୂର୍ବକ ମୋର ଆବେଦନକୁ ବିଚାର କରି ଉପଯୁକ୍ତ ଦିବସ ଗୁଡ଼ିକ ଛୁଟି ରୂପେ ମଞ୍ଜୁର କଲେ ମୁଁ ଚିରକୃତଜ୍ଞ ରହିବି। ହେଲା। ତେଣୁ ଅନୁରୋଧ କରି କ'ଣ ଲେଖିବ? ଏଣୁ ବିନୀତ ଅନୁରୋଧ କରିକି ଲାଷ୍ଟକୁ ଲେଖିବ ମୁଁ ଚିରକୃତଜ୍ଞ ରହିବି ବା ମୁଁ ବିଶେଷ ଉପକୃତ ହେବି। ହେଲା ନା? ଏ ପ୍ରକାର ସବୁ ଲେଖିବ, ଲେଖିଦେବ। ଠିକ୍ ଅଛି, ଏତିକି ସରିଲା। ତାପରେ ଇତି ଲେଖିବ, 2% ଦେବ। ଯଦି ହେଡ଼ମାଷ୍ଟରକୁ ପଠାଉଛ, ତମେ କ'ଣ ଲେଖିବ? ଆପଣଙ୍କ ଆଜ୍ଞାଧୀନ ଛାତ୍ର। ଆଉ ଯେକୌଣସି ସରକାରୀ କର୍ମଚାରୀ ପଠାଇଲେ ତୁମେ କ'ଣ ଲେଖିବ? ଆପଣଙ୍କ ବିଶ୍ୱସ୍ତ। ବୁଝିଲ ନା? ହେଡ଼ମାଷ୍ଟର ବାବୁ ପଠାଇଲେ ଲେଖିବ ଆପଣଙ୍କ ଆଜ୍ଞାଧୀନ ଛାତ୍ର। ଆଉ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସର ବା ସରକାରୀ କର୍ମଚାରୀ ପଠାଇଲେ ତୁମେ କ'ଣ ଲେଖିବ? ଆପଣଙ୍କ ବିଶ୍ୱସ୍ତ ଲେଖିବ। ଏଠି ତମେ କେଉଁଠି? ତମେ ଭୁବନେଶ୍ୱରର। ଏଠି ତମେ ଡେଟ୍ ପକାଇଲ। ମୁଁ ଲେଖିଥିଲି, ମୁଁ କ'ଣ ଲେଖିଥାନ୍ତି ନା ଲେଖିଥାନ୍ତି ମୁଁ 16 ଘର। ଠିକ୍ ଅଛି। ତାପରେ ମୁଁ ଡେଟ୍ ଏଠି ପକାଇଥାନ୍ତି। ବୁଝିଲ ନା? ତାପରେ ଏଠି ତମ ନାଁ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ଶ୍ରେଣୀ, ବାସ୍ ଏତିକି। ବୁଝିଲ ତ? ଏ ପ୍ରକାର ତମ ଦରଖାସ୍ତ ଲେଖାଯାଏ। ଚାଲ, ଟୋଟାଲ ମୁଁ ତମ ପାଇଁ ନା 9ଟା ନେଇକି ଆସିଛି। ଆଉ 9ଟା ଦରଖାସ୍ତର ସବୁ ସେମ୍, କେବଳ ମୁଖ୍ୟ ବିଷୟବସ୍ତୁଟା ଟିକେ ଟିକେ ତମର ଅଲଗା ହେବ। ତେଣୁ ମୁଖ୍ୟ ବିଷୟବସ୍ତୁ ତମେ ଦେଖିଦିଅ କେମିତି ଲେଖାଯାଏ।
ଏମିତିକା ତୁମ ପରୀକ୍ଷା ଲେଖିବ, ତୁମକୁ 5ରୁ 5 ମିଳିଯିବ, ହେଲା। ବାସ୍, ଆଉ କିଛି ଦରକାର ନାହିଁ। ଓକେ, ଚାଲ ଦେଖିବା ନେକ୍ସଟ। ନେକ୍ସଟ ତୁମର କ'ଣ ଅଛି? ନେକ୍ସଟ ହେଉଛି, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ କ'ଣ ପାଇଁ ନା ମରୁଡ଼ିଗ୍ରସ୍ତ ଅଞ୍ଚଳରେ, ମାନେ ମରୁଡ଼ି ହେଇକରି ଚାଷୀମାନଙ୍କର ସହାୟତା ଦରକାର, ହେଲା। ମରୁଡ଼ି ପାଇଁ ସବୁ ତାଙ୍କ ଚାଷ ଜମି ସବୁ ନଷ୍ଟ ହେଇଯାଇଛି, ଫସଲ କିଛି ନାହିଁ। ତେଣୁ ଜିଲ୍ଲାପାଳଙ୍କ ଠାରୁ ସେମାନଙ୍କୁ କିଛି ସହାୟତା ଦରକାର, ତୁମ ଗାଁର ଚାଷୀମାନଙ୍କୁ ସହାୟତା ଦରକାର। ତାହେଲେ ତମେ ଏଠି ଏଇଟା ଦରକାର ନାହିଁ, ହେଲା। ପ୍ରାପ୍ତ ସହିତ କିଛି ଲେଖିବନି। ଯେମିତି କହିଥାନ୍ତେ, ଫାଷ୍ଟ କ'ଣ ଲେଖିବ ନା ମାନନୀୟ ଲେଖିବ। ଏଠି ସିଧା ଲେଖିଦେଇଛି, ମାନନୀୟ ସିଧା ଲେଖିବନି, ମାନେ ଉପରେ ଲେଖିବ, ତା ତଳକୁ ଶ୍ରୀଯୁକ୍ତ ଜିଲ୍ଲାପାଳ। ତାପରେ କ'ଣ ତା ଆଡ୍ରେସଟା ବି ତୁମେ ସେଠି ଲେଖିପାର କିମ୍ବା ତା ତଳେ ଲେଖିପାରିବ। ଆଉ ମନେ ରଖ, ଏଠି ସେ ଟିକେ ଭୁଲ କରିଦେଇଛି, ହେଲା କି? ଫାଷ୍ଟ ଏଠି ସେ ଭୁଲ କରିଛି। ତାପରେ ତୁମେ କ'ଣ ଲେଖିବ, ମୁଁ ତୁମକୁ କହିଦେଉଛି, ଦେଖ। ଫାଷ୍ଟ ଲେଖିବ ମାନନୀୟ, ତା ତଳକୁ ସିଧା ଆସିବ, କ'ଣ ଲେଖିବ ଏଠି? ପୁରା ଏଠି ଛାଡ଼ିକି ଟିକେ, ହେଲା। କ'ଣ ଲେଖିବ ଏଠି? ଶ୍ରୀଯୁକ୍ତ, ଶ୍ରୀଯୁକ୍ତ ଜିଲ୍ଲାପାଳ ଲେଖିବ। ତାର କମା ଦେଇ ସେ କେଉଁଠିକାର ଜିଲ୍ଲାପାଳ ସେଠି ଲେଖ କିମ୍ବା ତା ତଳେ ଲେଖ, କିଛି ଅସୁବିଧା ନାହିଁ, ବଟ୍ କମା ଦେଉଥିବ। ତା ତଳେ କ'ଣ ଲେଖିବ ନା ମହୋଦୟ ଡଟ୍ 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 ସମୀପେଷୁ। ସରିଲା। ଏ ସବୁ ଯାକ କ'ଣ ଗୋଟେ ଥର ଦେଇଦେଇଛି, ଏମିତି କରିବନି। ସେ ଜିଲ୍ଲାପାଳ ସରିଲା, ଜଗତସିଂହପୁର ନାଇଁ କି? ତମେ ଏଇଟା ଯେହେତୁ ଗୋଟେ ଆଡ୍ରେସ୍, ତେଣୁ ସେଟା ଏଠି ଦେଲ, ନହେଲେ ବାକି ଯଦି ଟିକେ ବଡ଼ ହେଇଥା, ତାହେଲେ ତମେ କ'ଣ ତଳେ ଲେଖିଥାନ୍ତ। ଆଉ ମହୋଦୟ ସମୀପେଷୁ ତମେ ତା ତଳେ ଲେଖିବ। ଏମିତି ତିନିଟା ଲାଇନ୍ କରାଯାଏ, ହେଲା। ତାପରେ ତମେ ଆସିବ କ'ଣ ବିଷୟ ଲେଖିବ। ବିଷୟ କ'ଣ? କୃଷି କ୍ଷେତ୍ରକୁ ସ୍ଥାୟୀ ଜଳସେଚନ ବ୍ୟବସ୍ଥା। ଏଇଟା କହିଛି ନା କି ମରୁଡ଼ିଗ୍ରସ୍ତରେ ଚାଷୀମାନଙ୍କ ସହାୟତା ପାଇଁ ଚାଷୀମାନେ କ'ଣ ଦରକାର ନା ଜଳସେଚନ ଦରକାର। ଯେହେତୁ ମରୁଡ଼ିରେ ସବୁ ଜମି ଶୁଖି ଯାଉଛି, ସେମାନଙ୍କୁ ଜଳସେଚନ ଦରକାର। ତେଣୁ ଏଇଟା ବିଷୟବସ୍ତୁ ଲେଖା ହେଲା, ଠିକ୍ ଅଛି। ବା ତମେ ଏମିତି ଲେଖିପାରିବ କି କ'ଣ, ମରୁଡ଼ିଗ୍ରସ୍ତ ଚାଷୀମାନଙ୍କ ସହାୟତା ନିମନ୍ତେ, ହେଲା। ଏଇଟା ନ ଲେଖିକିରି କୋଶ୍ଚିନ୍ରେ ଯାହା ଦେଇଛି କ'ଣ, ମରୁଡ଼ିଗ୍ରସ୍ତ ଚାଷୀମାନଙ୍କ ସହାୟତା ନିମନ୍ତେ ଲେଖି ପୂର୍ଣ୍ଣଚ୍ଛେଦ ଦେଇଦେବ। ତାପରେ ଲେଖିବ ମହାଶୟ ଦେଇ କମା ଦେବ, ତମର ପୁରା ଡିଟେଲ୍ସ ଲେଖିବ, ନିବେଦନ ହେଇପାରିବ ଆରମ୍ଭ କରିକି ପୁରା ପୁରା କରି କରି ଯିବ, ହେଲା। ଲାଷ୍ଟ ତମେ କ'ଣ କରିବ? ତମର ଅନୁରୋଧ କରି ଲେଖିବ, ଏଣୁ ବିନମ୍ର ଅନୁରୋଧ ନିବେଦନ କରୁ କି ଲେଖି ଲାଷ୍ଟ କ'ଣ ଲେଖିବ? ଚିରକୃତଜ୍ଞ ହେବୁ ବା ଚିର ଉପକୃତ ହେବୁ। ସରିଲା ଏତିକି। ତାପରେ ଇତି, ଏଥିରେ କ'ଣ ଆପଣଙ୍କ ବିଶ୍ୱସ୍ତ। ଏଠି ତମର ଗାଁ, ତମ ଗାଁରୁ ପଠାଉଛ ନା ତମେ, ହରିଅଙ୍କ ଗ୍ରାମର ଅଧିବାସୀ ବୃନ୍ଦ। ଆଉ ଯଦି ଜିଲ୍ଲାପାଳ ପଠାଉଛ, ତମେ କ'ଣ ଏକଲା ପଠେଇଲେ ହେବ କି ନାହିଁ? ଗାଁରେ କେତେ ଜଣ ମିଶିକି ପଠାଉଛ ନା, ଧର ସମସ୍ତେ ସିଗ୍ନେଚର କରିଛି ଏଠି ତଳେ, ବୁଝିଲ? ଏଠି ସମସ୍ତଙ୍କର ଚାରି ପାଞ୍ଚ ଜଣ ସିଗ୍ନେଚର ପଡ଼ିବ ଏଠି। ଏଠି ତମ ଗାଁ ଲେଖା ହେବ, ଏଠି ତାରିଖ ପଡ଼ିବ। ତ ଏଇଟା ମନେ ରଖ, ଲାଷ୍ଟ ଏତେ ଲେଖିବ ଆପଣଙ୍କ ବିଶ୍ୱସ୍ତ, ତାପରେ ଯେଉଁ ଗାଁର ଅଧିବାସୀ ଲେଖିକି ତମେ କ'ଣ ସେମାନେ ଲେଖିବ, ଦବ। ଦେଖ, ଏପଟେ ଗାଁ ନା, ଏପଟେ ତାରିଖ ଏତିକି ରହିବ। ଆଉ ଗୋଟେ ଜିନିଷ ଦେଖ, ନୋଟ୍ କର ସମସ୍ତେ। ମହାଶୟ ନା କି ଯେଉଁ ନିବେଦନ ହେଇପାରିବ କି ଯେ ସେ ତମେ ଲେଖିକି ଆମେ ଏ ଗ୍ରାମର ବା ଏ ବ୍ଲକର ଅନ୍ତର୍ଗତ ହରିଅଙ୍କ ଗ୍ରାମର ଅଧିବାସୀ ଏମିତି ଲେଖିବ। ତମେ ଯଦି ସିଙ୍ଗଲ ଜଣେ ହିଁ ଦେଉଛ, ତାହେଲେ ତମେ କ'ଣ ଲେଖିବ କି ମୁଁ ଏଇ ଗ୍ରାମର, ମୋ ନାଁ କ'ଣ ତମେ ଲେଖିବ, ମୁଁ ସିଦ୍ଧର ପାଢ଼ୀ ଏମିତି ଲେଖିପାରିଥାନ୍ତି। ମୁଁ ଷୋଳଘର ଗ୍ରାମର ସିଦ୍ଧର ପାଢ଼ୀ ବା ମୁଁ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘର ଗ୍ରାମର ସିଦ୍ଧର ପାଢ଼ୀ, ଏମିତି ଲେଖାଯାଏ ସବୁ, ଠିକ୍ ଅଛି ନା? ଚલો, ତ ଏଇଟା ଥିଲା। ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଅଛି ଆମର? ବନ୍ୟା ପରେ ତୁମ ଅଞ୍ଚଳର ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜଳ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ, ହେଲା। ବନ୍ୟା ହେଇକି ଜଳ ସବୁ ଖରାପ ହେଇଯାଇଛି, ତେଣୁ ତୁମେ କ'ଣ କରିବ? ଯିଏ ଜନସ୍ୱାସ୍ଥ୍ୟ ଅଧିକାରୀ, ହେଲା କି? ଠିକ୍ ଅଛି, ଜନସ୍ୱାସ୍ଥ୍ୟ ଅଧିକାରୀ, ଠିକ୍ ଅଛି ନା, ତାଙ୍କୁ ଦରଖାସ୍ତ ଲେଖିବ। ତ ସେମିତି ମୁଁ ଯେମିତି କହିଥିଲି, ଫାଷ୍ଟ ମାନନୀୟ ଲେଖିବ, ତା ତଳେ ଟିକେ ଛାଡ଼ିକି ଏପଟେ କ'ଣ ଲେଖିବ ନା ଶ୍ରୀଯୁକ୍ତ ଲେଖିକି ଲେଖିବ ଜନସ୍ୱାସ୍ଥ୍ୟ ଅଧିକାରୀ, ତାପରେ କମା ଦେଇକି ସେ କେଉଁ ଅଞ୍ଚଳର, ଯେଉଁଟା ଅଞ୍ଚଳର ସେ ଅଞ୍ଚଳ ଲେଖିବ। ତାପରେ ନେକ୍ସଟ ଏଠି କ'ଣ କରିବ? ସେଟା ସରିଲା ପରେ ତୁମର ମହୋଦୟ ସମୀବେଶ ସରିଲା। ତାପରେ ବିଷୟ। ବିଷୟଟି କ'ଣ କହିଛି ନା ଜଳ ବିଶୋଧନ ବ୍ୟବସ୍ଥା ପାଇଁ। କ'ଣ ଲେଖିବ? ଜଳ ବିଶୋଧନ ବ୍ୟବସ୍ଥା ନିମନ୍ତେ, ସରିଲା। ତାପରେ ତୁମେ ଷ୍ଟାର୍ଟ କରିବ ମହାଶୟ, କମା ଦେବ, ପୁରା ମୁଖ୍ୟ ବିଷୟବସ୍ତୁ ଲେଖିବ ଏମିତିକା, ଠିକ୍ ଅଛି ନା? ତାପରେ କ'ଣ ଲେଖିବ ନା ବିନୀତ ପ୍ରାର୍ଥନା କରୁକି, ବିନୀତ ଅନୁରୋଧ କରୁକି, ଲାଷ୍ଟ ଆମେ ଚିର କୃତଜ୍ଞ ବା ଚିର ଉପକୃତ ହେବୁ, ସରିଲା। ତାପରେ ଏତେ ଲେଖିବ, ହେଲା। ଏଠି ଏତେ ଏପଟ ଦେଇଛି, ଏତେ ନାହିଁ, ଏତେ ଏପଟ ରହିବ, ଏତି ଏମିତି ଦେବ, ଏମିତି ଦେବ, ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ କରି ତିନି ଚାରି ଜଣଙ୍କ ନାଁ ଲେଖିଦେବ ମନ ଇଚ୍ଛା, ଏପଟେ ଗାଁ ନା, ଏପଟେ ତାରିଖ, ସରିଲା। ତାପରେ ଦେଖ ଆଉ କ'ଣ ଅଛି। ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ PDF ନା, ମୁଁ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେ ଲିଙ୍କରେ ତୁମକୁ ୟାର, ସରି, ସେ ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ୟାର PDFଟା ମିଳିଯିବ। ସେଠି ତୁମେ ସମସ୍ତେ ଏ PDFଟାକୁ ପାଇପାରିବ। ଓକେ, ତାପରେ ଦେଖ ନେକ୍ସଟ କ'ଣ ଅଛି ଆମର। ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂଅ ଖୋଳାଇବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ପାନୀୟ ଜଳ ପାଇଁ ତୁମେ କାହାକୁ ଲେଖିବ ନା ବିଡ଼ିଓକୁ। ବିଡ଼ିଓ ମାନେ କ'ଣ? ବ୍ଲକ ଉନ୍ନୟନ ଅଧିକାରୀ, ବ୍ଲକ ଡେଭଲପମେଣ୍ଟ ଅଫିସର, ତାଙ୍କୁ ଦରଖାସ୍ତ ଲେଖାଯାଏ, ଠିକ୍ ଅଛି ନା? ତ ସେମିତି ଲେଖିବ, ମାନନୀୟ ଲେଖିବ, ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ କମା ସେ କେଉଁ ବ୍ଲକର କ'ଣ, ସରିଲା। ମହୋଦୟ ସମିତି ସେଠି ନାହିଁ, ତା ତଳେ ଲେଖିବ। ତାର ଏଇଟା କିଛି ଦରକାର ନାହିଁ, ଯେଉଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଏଇଟା କିଛି ଦରକାର ନାହିଁ, ନ ଲେଖିଲେ ବି ଚଳିବ ଏଇଟା। ତାର ବିଷୟ ଲେଖିବ, ହେଲା। ମାନନୀୟ ସିଧା ବିଷୟ ଲେଖାଯାଏ, ସାଇଡ଼୍ ଦେଇଛି, ହେଲା। ଟିକେ ଟିକେ ଭୁଲ ଭାଲ ଅଛି, ବଟ୍ ମୁଁ ତୁମକୁ ଯେଉଁ ପ୍ରୋସେସରେ ଶିଖେଇଛି, ତୁମେ ଠିକ୍ ସେଇ ପ୍ରୋସେସରେ ହିଁ ଉତ୍ତର କରିବ, ବୁଝିଲ? ତ ନଳକୂପ ଖୋଳାଇବା ନିମନ୍ତେ ପ୍ରାର୍ଥନା, ସରିଲା ବିଷୟ। ତାପରେ ଆସିବ କ'ଣ? ତମେ ମହାଶୟ ଦେଇ କମା ଦେବ, ତାପରେ ଲେଖିବ କି ଆମେ ଏ ଗ୍ରାମର ଅଧିବାସୀ ବୃନ୍ଦ, ଠିକ୍ ଅଛି। ଏଠି କ'ଣ? ହଁ, ବିନମ୍ରତା ସହିତ କି ଆମେ ସାହି, ଏଇ ସାହିର, ଏଇ ପୋଷ୍ଟର, ଏଇ ଜିଲ୍ଲାର, ଏଇ ଗ୍ରାମର ଅଧିବାସୀ ବୃନ୍ଦ। ତାପରେ ବିଷୟ ଲେଖିବ ପୁରା ଯାହା ଯାହା ଦରକାର, ତୁମେ କ'ଣ ପାଇଁ ଲେଖୁଛ, କ'ଣ ବିଷୟ ଲେଖିବ। ତାପରେ ଅନୁରୋଧ କରୁଛୁ କି ଆମେ ଚିରକୃତଜ୍ଞ ରହିବୁ, ଚିରଋଣୀ ରହିବୁ, ସବୁ ସରିଲା। ଲାଷ୍ଟକୁ ଏତିକି ଆପଣଙ୍କ ବିଶ୍ୱସ୍ତ। ତାପରେ ଏମିତି ଏମିତି ସବୁ କରିବ। ଠିକ୍ ଅଛି, ସରିଲା ନା? ତାପରେ ନେକ୍ସଟ ଆମର ଆସିଲା କ'ଣ? ମୁଁ ଏଇଟା ତୁମକୁ କହିବିନି, ବାକି ସବୁ ତୁମେ ନିଜେ ବୁଝିପାରିବ, ହେଲା। ଯେଉଁ ଫର୍ମାଟ୍ କହିଲି ସେ ଫର୍ମାଟ୍ରେ ଲେଖିବ, କିଛି ଅଲଗା ନାହିଁ। ବର୍ତ୍ତମାନ ମୁଖ୍ୟ ବିଷୟବସ୍ତୁ କ'ଣ ଲେଖା ହେଉଛି ସେଟା କେବଳ ପଢ଼ିଦିଅ କି କ'ଣ କ'ଣ ସବୁ ହେଉଛି ଏଠି। ତୁମ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ, ହେଲା। ତ ଏ ପ୍ରକାର କରିବ। ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ କାହାକୁ ପଠେଇବ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇବ ବା ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିପାରେ, ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ। ସେ ଯାହା କହିଥିବ, ଯଦି କହିଦେବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟ, ତାହେଲେ କ'ଣ ଲେଖିବ? ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ। ଯଦି କାହାକୁ ଦେଇନି, ତ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମିତି କରିବ ଆଉ ସରିଲା। ତ ଏ ପ୍ରକାର ଅଛି ସବୁ, ଏଇଟା ଦେଖିନିଅ। ଆଉ PDF ତୁମକୁ ଟେଲିଗ୍ରାମରେ ମିଳିଯିବ, ଠିକ୍ ଅଛି ନା? ଆଉ ଯିଏ ଜଏନ୍ କରିନ ଟେଲିଗ୍ରାମରେ, ଏଠୁ ଷ୍ଟପ୍ କରି କରି ଦେଖ। ଆଉ ତାପରେ ଆଉ ଗୋଟେ ଆସିଲା କ'ଣ ନା ବନ୍ୟା ଯୋଗୁଁ କ'ଣ ହେଇଛି ତୁମ ଅଞ୍ଚଳର କ୍ଷତି ହେଲା, କ୍ଷୟକ୍ଷତି ହେଇଛି, ତ ତା ପାଇଁ ସାହାଯ୍ୟ ପାଇଁ ତୁମେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖୁଛ। ଜିଲ୍ଲାପାଳ ନିକଟକୁ କେମିତି ଦରଖାସ୍ତ ଲେଖାଯାଏ ଏଠି ଦେଖ, ହେଲା। ମାନନୀୟ ଅଛି, ସବୁ ସେମିତି ଅଛି, ଠିକ୍ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଷ୍ଟପ୍ କରି କରି ତୁମେ ସବୁ ଦେଖ ସବୁ। ଓକେ, ସରିଲା। ଲାଷ୍ଟ ଯେଉଁ ପ୍ରାପ୍ତ ଲେଖା ସେଟା କିଛି ଦରକାର ନାହିଁ। ଓକେ, ତ ମୁଁ ଯେତିକି ଅଛି କେବଳ ସେତିକି ଲେଖିବ ତୁମେ, ଆଉ କିଛି ଅଲଗା ଦରକାର ନାହିଁ, ହେଲା। ତାପରେ ଆମର କ'ଣ ଆସିଲା? ବିଦ୍ୟୁତ ସଂଯୋଗ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆବେଦନ ପତ୍ର, ଠିକ୍ ଅଛି, ଏ ପ୍ରକାର କରିବ। ସରିଲା। ତାପରେ ଲାଷ୍ଟ ଆଉ ମାତ୍ର ଦୁଇଟା ଅଛି, ହେଲା, ଆଉ ମାତ୍ର ଦୁଇଟା। ୟେସ୍, ଏଇଟା ବିଦ୍ୟୁତର ଥିଲା। ହଇଜାର ପ୍ରାଦୁର୍ଭାବ ଦେଖାଯାଇଛି, ତାର ନିରାକରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷକୁ ଦରଖାସ୍ତ ଲେଖିବ। ହଇଜା ପାଇଁ କ'ଣ ସେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ମୁଖ୍ୟ, ହେଲା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ମୁଖ୍ୟ, ତାଙ୍କୁ ମୁଖ୍ୟ ଚିକିତ୍ସା ଅଧିକାରୀ, ହେଲା, ଏ ପ୍ରକାର ଲେଖାଯିବ। ହଇଜା ହଉ, ମ୍ୟାଲେରିଆ ହଉ, ବୁଝୁଛ ନା, ଏ ପ୍ରକାର ଆସିଲେ ତୁମେ ଏମିତିଆ ଲେଖିବ, ଠିକ୍ ଅଛି। ଭିଡ଼ିଓକୁ ଷ୍ଟପ୍ କରି କରି ସମସ୍ତେ ଦେଖ, ଆଗକୁ ବଢ଼ୁଛି। ନେକ୍ସଟ, ଏଇ ପ୍ରାପ୍ତ ଲାଷ୍ଟ ଲେଖା ନି, କିଛି ଦରକାର ନାହିଁ। ତାପରେ ଆସିଲା କ'ଣ? ଚୋରି ହେଇଯାଇଥିବା ଜିନିଷ ଉଦ୍ଧାର ପାଇଁ ତୁମେ କ'ଣ ଲେଖିବ? ଥାନା ଭାରପ୍ରାପ୍ତ ଅଧିକାରୀକୁ। କି ଚୋରି ହେଇଛି ତ କାହାକୁ ପଠେଇବ ତମେ? ପୋଲିସକୁ ଏଫଆଇଆର୍ ଦେବ ନା ସେଇଟା। ଆଉ ଠିକ୍ ଅଛି ନା? ତୁମେ କେବଳ ମୁଖ୍ୟ ବିଷୟ ଦେଖ, କେମିତି କେମିତି ଲେଖାଯାଏ, କ'ଣ କରାଯାଏ, ହେଲା, ଆଉ କିଛି ଦରକାର ନାହିଁ। ବାସ୍, ଏତିକି ଥିଲା ତୁମର। ଏଇଟା ମୁଁ ନାଇନ୍ଥ କ୍ଲାସ୍ ପିଲାକୁ ମଧ୍ୟ ଦେଇଥିଲି, ଠିକ୍ ଅଛି ନା? ଏବଂ ତୁମମାନଙ୍କୁ ମଧ୍ୟ ଏଇ ଦରଖାସ୍ତ ହେଉଛି, କାହିଁକିନା ଏଇଟା ଉଭୟ ଶ୍ରେଣୀ ପାଇଁ ଯେତିକି ଦରଖାସ୍ତ ଦେଇଛି ନା, ଏତିକି ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ ଏ ଭିତରୁ ତୁମର ନିହାତି କୋଶ୍ଚିନ୍ ଆସୁଛି। ଜାଣିଛ, ଦରଖାସ୍ତ ଆମର ଦୁଇଟା ଆସୁଛି, ଦୁଇଟା ଅର୍ ଦେଇଥାଉ, ଯେକୌଣସି ଗୋଟେ ପଡ଼ୁଛି ନା। ତେଣୁ ଏ ଭିତରୁ ବାଧ୍ୟ ତୁମର ଏ ଭିତରୁ ଦୁଇଟା ପଡ଼ିପାରେ କିମ୍ବା ଏ ଭିତରୁ ନିହାତି ଗୋଟେ ପଡ଼ିବାଟେ ପଡ଼ିବ। ତେଣୁ ଏଇ ନଅଟି ଯାକ ଯଦି ତୁମେ ଭଲ ପ୍ରାକ୍ଟିସ୍ କରୁଛ, ତୁମକୁ ଆଉ କିଛି ଦରଖାସ୍ତ ଦେଖିବା ଦରକାର ନାହିଁ। ଓକେ, ତ ଭିଡ଼ିଓ ସମାପ୍ତ କରିବା। PDF ତୁମକୁ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ଚାଲନ୍ତୁ, thank you.